Hello guys, welcome back to the channel and I hope you all are doing good. Friends, ଏବେ ମୁଁ ଟିଭି ଦେଖୁଛି, ମ୍ୟାଚ୍ ଦେଉଥିଲା ଆଉ ୱେଟ୍ କରିଛି, ଡେଜି ବି ଆସିବାର ଅଛି, because Siya ପାଇଁ ସେ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ନେଇକି ଆସିବ। ମମି ବାପା ପଠେଇଥିଲେ, ତ ସେ ନେଇକି ଆସିବ ଏବେ। ତ ମୁଁ ସନ୍ଧ୍ୟା ଦେଇସାରିଲିଣି ଆଉ ୱେଟ୍ କରିଛି, ସେ ଏବେ ଆସିକି ପହଞ୍ଚିଯିବ। ଅଫିସ ଯାଇଛି ତ ଅଫିସରୁ ଆସିବ ଏବେ ଘରକୁ। ଆଉ ଦେଖନ୍ତୁ, ସେ ଆସିଗଲା ଏବେ ଆଉ ମୁଁ ତାର ଭିଡ଼ିଓ କରୁଛି, ସେ ମୋର ଭିଡ଼ିଓ କରୁଛି। ହଁ ମାମା, ଆସେ, କମ୍।
ଦେଖନ୍ତୁ, ମୁଁ ତାର ଭିଡ଼ିଓ କରୁଛି, ସେ ମୋ ଭିଡ଼ିଓ କରୁଛି।
ଚାଲ ଆସେ। ତୁ କୁଆଡ଼େ ପଳେଇଲୁ? ଚାଲ ଯା, ଭିତରୁ ଯା, ଭିତରୁ ଯା। ଏଇଟା ଆମର ଘରର ଏଣ୍ଟ୍ରାନ୍ସ ପାଖରେ ଠାକୁର ରଖାହେଇଛନ୍ତି, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ। ଆଉ ଏଇଟା ଆମର ଲିଭିଂ ରୁମ୍। ଆଉ ଡେଜି ଏବେ ପହଞ୍ଚିକି ଯାଇଛି ଫ୍ରେଶ୍ ହେବାକୁ। ସେ ଫ୍ରେଶ୍ ହେଇସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମେ ଆଜି କ'ଣ କ'ଣ କରୁଛୁ, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ। ତ ସେ ଦେଖନ୍ତୁ, ଆସିଲା ବେଳକୁ ଗୁପଚୁପ୍ ନେଇକି ଆସିଥିଲା। ସେ ମୋତେ ଫୋନ୍ କରିଥିଲା, ତ ଗୁପଚୁପ୍ କେଉଁଠି ଗୋଟେ ମିଳୁଥିଲା ବାଟରେ, ତ ମୁଁ କହିଲି ନେଇକି ଆସେ, ଆମେ ଖାଇବା ଏବେ। ଯଦି ନେଇକି ଆସିଛି, ଆମେ ଏବେ ଖାଇବୁ। ତ ଏବେ ଦେଖନ୍ତୁ, ସିଏ ତା ମାସି ସହିତ ଖେଳୁଛି ଆଉ ଡେଜି ତା ପାଇଁ କ'ଣ ସବୁ ଚକୋଲେଟ୍ ଆଣିଥିଲା। ତ କିଣ୍ଡର ଜୟଟା ସେ ଏବେ ଖୋଲୁଛି, ତାକୁ ଦେବ ବୋଲି, ଟିକେ ଚକୋଲେଟ୍ ଚଖେଇବ। ତ ସେ ଏବେ ସେଥିପାଇଁ ସେଇଟା ଖୋଲିକି ଦେଖାଉଛି। ଆଉ ତା ଦେହରେ ଗୋଟେ ଟୟ ବି ଥାଏ ସବୁ କିଣ୍ଡର ଜୟରେ, ଆଉ ତ ଡିଫରେଣ୍ଟ ଡିଫରେଣ୍ଟ ଟୟ ଥାଏ। ଏବେ ଦେଖନ୍ତୁ, ଗୋଟେ ବ୍ୟୁଟିଫୁଲ୍ ଟୟ ବାହାରିଲା। ତ ଏଇଟା ତାକୁ ତ ଦେଇହେବନି, ସିଏ ପାଟିରେ ପୁରେଇବ, ସେଥିପାଇଁ ସେଇଟା ଅଲଗା ରଖିଦେବି। ଆଉ ତାକୁ ଟିକେ ଚକୋଲେଟ୍ ଡେଜି ଖୁଆଇଦେବ ଏବେ, ଟିକେ ଚଖେଇବ ଏମିତି। ସିଆର ମନ ପୁରା ଖୁସି ଚକୋଲେଟ୍ ଖାଇକି, ସେ ପୁରା ହସୁଛି ଜୋରରେ।
ସେ ଟିକେ କହିଲେ ଟେଷ୍ଟି ଟେଷ୍ଟି। ସିଏ ନା ଦେଖନ୍ତୁ, ଏଇଠି କିଣ୍ଡର ଜୟ ଖାଇଛି ସିଏ ନା ଏନେ ଟେଷ୍ଟି ଟେଷ୍ଟି। ତା ମୁହଁକୁ ଦେଖନ୍ତୁ, ଟେଷ୍ଟି ଟେଷ୍ଟି।
ସିଏ ଏଇଠି ବସିକି ଖେଳୁଛି ଆଉ ଆମେ ତା ପାଖରେ ବସିଥିଲୁ ଆଉ ଟିଭି ବି ଦେଖୁଥିଲୁ। ତ ଟିଭିରେ ଗୋଟେ ଗୀତ ବାଜୁଛି, ତ ସେ ସେଇଟାକୁ ଶୁଣିକି ଡ୍ୟାନ୍ସ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ସିଆ ପାଇଁ ତା ମାମୁଁ ଘରୁ ପ୍ରଥମାଷ୍ଟମୀ ପାଇଁ କ'ଣ ଆସିଛି। ଆଉ ସିଆ ଏଥର ଫାର୍ଷ୍ଟ ଟାଇମ୍ ତାର ପ୍ରଥମାଷ୍ଟମୀ, ତ ଡେଜି ତା ପାଇଁ ସବୁ ସପିଂ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ଅଣା ହେଇଛି ତା ମାମୁଁ ଘରୁ ପ୍ରଥମାଷ୍ଟମୀ ପାଇଁ। ୱାଓ, ସିଆର dress, ପ୍ରଥମାଷ୍ଟମୀ dress. Wow, very nice, Mama. I love the color. Wow, Mama, you like it? The dress interest ନାହିଁ, ଏଇଟାରେ ଇଣ୍ଟରେଷ୍ଟ। ସିଆକୁ ବ୍ୟାଗରେ ଇଣ୍ଟରେଷ୍ଟ, ଡ୍ରେସ୍ରେ ଇଣ୍ଟରେଷ୍ଟ। ଏ ମାମା, କିଏ ଦେଖିବା? Wow, ମାମା, ବଢ଼ିଆ ଡ୍ରେସ୍ ହେଇଛି, ଭଲ ଡ୍ରେସ୍ ମାମା। କ'ଣ ଇଚ୍ଛା ନାହିଁ ତୋତେ ଏବେ? ୱାଓ, ବଢ଼ିଆ ହେଇଛି। ଆମେ thank you କହିଛୁ ସମସ୍ତଙ୍କୁ। Thank you ଅଜା, ଆଈ, ମାସି, ମାମୁଁ। ତ ସିଆର ପ୍ରଥମାଷ୍ଟମୀ ଜିନିଷ ଆସିଯାଇଛି, ତା ଡ୍ରେସ୍ ଆସିଯାଇଛି, ତ ସେ ପ୍ରଥମାଷ୍ଟମୀ ଦିନ ପିନ୍ଧିବ। ଆଉ ତାର ପୂଜା କେମିତି ହେଉଛି ମୁଁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ଏଇଟା ଦେଖନ୍ତୁ, ସିଆ ପାଇଁ ଚକୋଲେଟ୍ ଡେରି ମିଲ୍କ ତାର ଫେଭରେଟ୍, ଆଉ କିଣ୍ଡର ଜୟ ଆଣିଥିଲା, ସେ ଖାଇସାରିଲାଣି। ନା ମାମା, ଏଇଟା ନିମକି ଆଣିଛି ଆଉ ମିଠା ଆଣିଛି ପ୍ରଥମାଷ୍ଟମୀ ଦିନ ଭୋଗ କରିବା ପାଇଁ। ତ ମୁଁ କାଲି ପୂଜା ଟାଇମ୍ରେ ଏଇଟା ଭୋଗ କରିବି, ତ ଏବେ ଅଲଗା କାଢ଼ିକି ରଖିଦେବି ଭୋଗ ପାଇଁ।
Happy birthday to you. ତୁ କହ happy birthday to you. Happy birthday to you. Happy birthday, happy birthday.
To you.
ମୁଁ ଏବେ ଝୋଟି ପକାଉଛି, because ସିଆର କାଲି ଫାଷ୍ଟ ପ୍ରଥମାଷ୍ଟମୀ, ତ ତା ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ତ ମୁଁ ଏବେ ପୂଜା ପାଇଁ ଝୋଟି ପକାଉଛି ଗୋଟେ ଏଇଠି, ଦେଖନ୍ତୁ। ସିଆ ଏବେ ଖେଳୁଛି ୱାକରରେ ବସିକି ଆଉ ମୁଁ ଝୋଟି ପକାଉଛି, ସେ ଦେଖୁଛି। Come, come, come. Come, come, mama. ଶୁଣ ମଜା।
ବଢ଼ିଆ ହେଲା ଆଉ କଣ?
Beautiful, beautiful, beautiful.
ଆମେ ଟିକେ ବ୍ୟୁଟିଫୁଲ କରିଥିଲୁ।
କାହା ପୂଜା ପାଇଁ? ମାମା ପୂଜା ପାଇଁ। ତ ଦେଖନ୍ତୁ, ଫାଇନାଲି ମୋର ଝୋଟି କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ବିରି ଚାଉଳ ମୁଁ ବତୁରେଇ ଦେଇଥିଲି ସକାଳୁ ଆଉ ଏବେ ରାତି ହେଇଗଲାଣି, ତ ମୁଁ ବାଟିଦେବି ଏଇଟାକୁ ଆଉ କାଲି ସକାଳେ ପିଠା କରିବା ପାଇଁ। ଏଇଟା କାଲି ଏଣ୍ଡୁରି ପିଠା କରାହେବ, ପ୍ରଥମାଷ୍ଟମୀରେ ଯେଉଁ ପିଠା କରାଯାଏ ହଳଦୀ ପତ୍ରରେ। ଦେଖନ୍ତୁ, ଏଣ୍ଡୁରି ପିଠା ପାଇଁ ମୁଁ ଏବେ ବାଟିକି ରଖିଦେଲି ଆଉ ଆ ଦେହରେ ଲୁଣ ଗୋଳେଇକି ରଖିଦେବି, କାଲି ପିଠା କରିବି। ଆଉ ଏବେ ନଡ଼ିଆ କୋରୁଛି, ନଡ଼ିଆଟାକୁ ବି ଭାଜିକି ରଖିଦେବି। ତ ମୋର ନଡ଼ିଆ କୋରା ସରିଗଲା ଆଉ ଏବେ ତାକୁ ଭାଜିକି ପୁର ବନେଇକି ରଖିଦେବି, କାଲି ସକାଳେ ଉଠିଲେ ପିଠା ବନେଇବି। ତ ଦେଖନ୍ତୁ, ମୋର ପୁର ଏବେ ମୁଁ ବନଉଛି ଆଉ ସିଏ ବେଶୀ ଟାଇମ୍ ମାସି ପାଖରେ ରହିଗଲା, ତ ଏବେ କାନ୍ଦିଲେ ମୋ ପାଖକୁ ଆସିବ ବୋଲି, ତ ମୁଁ ତାକୁ ଧରିକି ଏବେ ବନଉଛି। ସେ ଦେଖୁଛି ମୁଁ କେମିତି ସବୁ ବନଉଛି। ତ ଦେଖନ୍ତୁ, ମୋର ନଡ଼ିଆ ପୁରା ରେଡ଼ି ହେଇଗଲା ଆଉ ମୁଁ ଏଇଟା ଥଣ୍ଡା କରିଦେବି, ଦେନ୍ ରଖିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଝୋଟି ଶୁଖିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଶୁଖିଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ହାପି ପ୍ରଥମାଷ୍ଟମୀ ଟୁ ଏଭ୍ରିୱାନ୍। ଆଉ ଆଜି ପ୍ରଥମାଷ୍ଟମୀ, ଏବେ ସକାଳ ହେଇଗଲାଣି, ତ ମୁଁ ଜଲ୍ଦି ଉଠି ପଡ଼ିଲି, because ଗାଧେଇକି ପୁଣି ପିଠା ବସେଇବି ଆଉ ତାପରେ ପୂଜା ହେବ। ତ ଏବେ ମୁଁ ଚା ବସେଇଛି, ତ ଚା ହେଇଗଲା ପରେ ଚା ପିଇକି ପୁଣି ଗାଧୋଇବାକୁ ପଳେଇବି। ତ ଗାଧେଇକି ଆସିଲେ ପୁଣି ଘର ପୂଜା କରିଦେବି ଆଣ୍ଡ ପିଠା ବି ବସେଇଦେବି। ଦେନ୍ ଆମର ସିଆ ଉଠିଲେ ପୁଣି ପ୍ରଥମାଷ୍ଟମୀ ପୂଜା କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପିଠା ପାଇଁ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିଦେଲିଣି ଆଉ ପ୍ରଥମାଷ୍ଟମୀର ସ୍ପେଶିଆଲ୍ ପିଠା ଏଣ୍ଡୁରି ପିଠା, ଯେଉଁଟାକି ହଳଦୀ ପତ୍ରରେ ହୁଏ। ତ ମୁଁ ଏବେ ଦେଖନ୍ତୁ ସେଟାକୁ ରେଡ଼ି କରିଦେଇଛି ଆଉ ଆକୁ ଏବେ ଷ୍ଟିମ୍ ଦେବି। ତ ପିଠା କେମିତି ହେଇଛି ଆଉ ମୁଁ ପୂଜା କେମିତି କଲି, ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ଏ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। So stay tuned for that. And ମୋ ପୂଜା ଆରେଞ୍ଜମେଣ୍ଟସ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦେବେ। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.